Hi guys, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସି ଫୁଡ଼୍ ଆମେ ଫିସ୍ରେ ରୋଷେଇ କରିବା, ମାନେ ସମୁଦ୍ରର ମାଛ କେମିତି ରୋଷେଇ ହୁଏ ଚାଲନ୍ତୁ ଦେଖିନେବା। ତା'ର ଟେଷ୍ଟ ବି ବହୁତ ବଢ଼ିଆ, ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ। ଚାଲନ୍ତୁ, ତା ପାଇଁ ପ୍ରିପେୟାର କରିନେବା।
ୟୁଜ୍ କରୁଛି ଦେଖନ୍ତୁ, ଆମେ ଯେତେବେଳେ ନନଭେଜ୍ କରିବା, ଆମେ ସୋରିଷ ତେଲ ହିଁ ୟୁଜ୍ କରିବା। ମୁଁ ଏଠି ମସଲା ୟୁଜ୍ କରୁଛି। ଅଦା ଛୋଟ ପିଞ୍ଚଟେ, ରସୁଣ ଗୋଟେ, ପିଆଜ 2ଟା, ଟମାଟୋ 2ଟା, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟାକୁ ମୁଁ ପେଷ୍ଟ କରିନେଇଛି। ମସଲା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ମସଲାଟା ଆମେ ଭଲସେ କଷି ନେଇଯିବା। ମୁଁ ଏଠି ହଳଦୀ ୟୁଜ୍ କରୁଛି, ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରୁଛି। ଆପଣ କମ୍ ବେଶୀ କରିବେ ଲୁଣ। ଟିକେ ହଳଦୀ ଦେଇଦେବ। ଭଲସେ ଆମକୁ ମସଲାଟା କଷିବା ପାଇଁ ପଡ଼ିବ। କିଛି ଭୃଷଙ୍ଗ ପତ୍ର ଆମେ ଏଠି ଆଡ଼୍ କରିଦେବା। ଭୃଷଙ୍ଗ ପତ୍ର ଆଡ଼୍ କରିଦେଉଛି। ଭୃଷଙ୍ଗ ପତ୍ର ଏଠି ଆଡ଼୍ କଲେ ବି ହେବ, ଆପଣ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଭୃଷଙ୍ଗ ପତ୍ରର ଫ୍ଲେଭର୍ ବହୁତ ଭଲ। ସେଥିପାଇଁ ମୁଁ ସି ଫୁଡ଼୍ର ରେସିପି କରୁଛି, ସେଥିପାଇଁ ଭୃଷଙ୍ଗ ପତ୍ର ୟୁଜ୍ କରୁଛି। ସି ଫୁଡ଼୍ ଆପଣ ସବୁବେଳେ ତ ମାର୍କେଟରେ ପାଆନ୍ତିନି, ଯେବେ ବି ପାଆନ୍ତି ଘରକୁ ଆଣନ୍ତୁ ଆଉ ମୋ ରେସିପି ଦେଖିକି ଆପଣ ତିଆରି କରନ୍ତୁ। ମସଲାଟା ପୁରା ଆମକୁ ହେବା ପାଇଁ ପଡ଼ିବ। ଯେତେବେଳେ ତେଲ ଉପରକୁ ଉଠିବ, ଆମେ ଜାଣିବା ଯେ ମସଲାଟା କମ୍ପ୍ଲିଟ୍ ହେଇଯାଇଛି। ଟମାଟର କଞ୍ଚା ସ୍ମେଲ୍ ଆମେ ପୁରା ହେବା ପର୍ଯ୍ୟନ୍ତ ମସଲାଟାକୁ କଷି ନେବା। ଟିକେ ଜିରା ଗୁଣ୍ଡ ଆଡ଼୍ କରୁଛି, ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରୁଛି। ଟିକେ ରାଗ ହେଲେ ଭଲ ଲାଗିବ। ଯେଟା ଘରେ କୁଟା ହେଇକି କରାହେଇଛି, ଚିଲି ଫ୍ଲେକ୍ସ ଟିକେ ଆଡ଼୍ କରୁଛି। ଆପଣ ଯଦି ରାଗ ଖାଉଥିବେ ଅଧିକା, ତାହେଲେ ଚିଲି ଫ୍ଲେକ୍ସ ଆଡ଼୍ କରିବେ, ନହେଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ନହେଲେ ଏଇଟା ମସଲାରେ ତ ଶୁଖିଲା ଲଙ୍କା ବଟା ହେଇଛି, ନଦେଲେ ବି ଚଳିବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରହିବ, କାହିଁକିନା ଯେହେତୁ ସି ଫୁଡ଼୍ ତିଆରି ହେଉଛି, ସମୁଦ୍ରର ମାଛ, ସେଥିପାଇଁ ଟିକେ ଖଟା ଅଂଶରେ ଭଲ ଲାଗେ। ଚାନ୍ଦିପୁରରୁ ଆସିଛି ଏ ମାଛ। ଆମର ଗାଁରୁ ପଠେଇଛନ୍ତି। ମୁଁ ଭାବିଲି ରେସିପିଟି ତିଆରି କରିବି, ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ତେଲ ବି ଉପରକୁ ଉଠିଲାଣି। ଉପରକୁ ତେଲ ଆସିଲା ମାତ୍ରେ ଆମେ ଜାଣିବା ମସଲା ପୁରା ପରଫେକ୍ଟ ହେଇଛି। ଏବେ କ'ଣ କରିବା, ମାଛ ଗୁଡ଼ାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ସମୁଦ୍ର ମାଛ, ଏଇଟା ଚାନ୍ଦିପୁରରୁ ଆସିଛି। ଏମିତି ମାଛ ଗୁଡ଼ା ଆଡ଼୍ କରିଦେବା। ମାଛଟାକୁ ଟିକେ କଷିଦେବା। ଏଇଟା ମୁଁ ପୁରା ହାର୍ଡ଼ କରିକି ଭାଜିଛି, ଭାଙ୍ଗିବନି, କିନ୍ତୁ ମାଛଟାକୁ ଟିକେ ପୁରା ହାର୍ଡ଼ କରିକି ଭାଜିବା ପାଇଁ ପଡ଼ିବ। ଟିକେ ପାଣି ଆଡ଼୍ କରିବା। ଆପଣ ନିଶ୍ଚୟ ଘରେ କରନ୍ତୁ ଏ ମାଛ ତରକାରୀ, ସମୁଦ୍ର ମାଛ ତରକାରୀ ବହୁତ ବଢ଼ିଆ ଲାଗେ। ଟିକେ ଖଟା ଫ୍ଲେଭର୍ ରହିଲେ ଆହୁରି ବହୁତ ବଢ଼ିଆ ଲାଗେ। ମୁଁ ତ ସିଓର ଏ ରେସିପି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ମୁଁ ବହୁତ ଥର କରିକି ଖାଇଛି। ଯେବେ ବି ଆମର ଗାଁରୁ ମାଛ ଆସେ, ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରେ ଆଉ ଟିକେ ଟମାଟର କ୍ୱାଣ୍ଟିଟି ଅଧିକା ଦିଏ, ତରକାରୀ ବହୁତ ବଢ଼ିଆ ଲାଗେ। ଆପଣମାନେ ମାର୍କେଟରୁ ଜଲ୍ଦି ଜଲ୍ଦି ସମୁଦ୍ର ମାଛ ଆଣନ୍ତୁ, ମୋ ରେସିପି ଦେଖିକି ଆପଣ ରେସିପି ତିଆରି କରନ୍ତୁ ଆଉ ଫ୍ୟାମିଲିର ମେମ୍ବରମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ଟିକେ ଫୁଟିବା ପାଇଁ ଛାଡ଼ିବା, ଟିକେ ପାଣି ଦେବା। ପାଣି ହେଇଗଲା। ଏଠି କୌଣସି ସୋରିଷ ଜିନିଷ ଆମେ ଆଡ଼୍ କରିବାନି। ତାପରେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା ସି ଫୁଡ଼୍ ସମୁଦ୍ର ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆପଣଙ୍କର ରେଡ଼ି ହେଇଯାଇଛି ସମୁଦ୍ର ମାଛ ତରକାରୀ। ଚାଲନ୍ତୁ, ଏଇଟା ଗରମ ଗରମ ଭାତରେ ଟେଷ୍ଟ କରିବା ଆଉ କେମିତି ହେଇଛି ତା'ର ମଜା ନେବା। ମୁଁ ତ ସିଓର ଏଇଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଏଇଟା ତିଆରି କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ତାଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ମୋର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ, ବ୍ଲଗ୍ ଦେଖିପାରିବେ, କେତେ ପ୍ରକାର ରେସିପି ଆପଣ ଦେଖିପାରିବେ। ମୋ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲେଟ୍ କାହିଁ କରୁଛନ୍ତି? ସବସ୍କ୍ରାଇବ୍ କରନ୍ତୁ।